ଯଦି ଆପଣ ଗୋଟେ ଭଲ କ୍ୟାମେରା ଫୋନ୍ କିଣିବାକୁ ଚାହୁଁଛନ୍ତି, ଭଲ ମାନେ 50 ମେଗାପିକ୍ସେଲର କ୍ୟାମେରା ଏବଂ ବ୍ୟାଟେରୀ 6000 ଏମ୍ଏଏଚ୍ର ବ୍ୟାଟେରୀ, ତା ପୁଣି ଫାଷ୍ଟ ଚାର୍ଜିଂ ସହିତ, ତେବେ ରେଡ଼ମି ତରଫରୁ ନୂଆ ଲଞ୍ଚ ହେବାକୁ ଯାଉଛି ରେଡ଼ମି 10। ତେବେ ଏ ସ୍ମାର୍ଟଫୋନ୍ରେ ଫିଚର୍ସ ଲାଜବାବ ଫିଚର୍ସ ରହିଛି, ଦମଦାର ଫିଚର୍ ରହିଛି ଏବଂ ଏହାର ଦାମ ଏବଂ କେମିତି ଆପଣ ଏହାକୁ କିଣିପାରିବେ, କେବେଠୁ ଏହା କିଣିପାରିବେ, ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ରେଡ଼ମି ଭାରତରେ ଏହାର ଏକ ନୂଆ ବଜେଟ୍ ସ୍ମାର୍ଟଫୋନ୍ ଲଞ୍ଚ କରିଛି। କମ୍ପାନୀର ଏହି ନୂଆ ସ୍ମାର୍ଟଫୋନ୍ ହେଉଛି ରେଡ଼ମି 10। ରେଡ଼ମି 10 ସ୍ମାର୍ଟଫୋନ୍କୁ ବଜେଟ୍ ଦାମରେ ଲଞ୍ଚ କରାଯାଇଛି, ଯାହାକୁ ଆକର୍ଷକ ଫିଚର୍ ସହିତ ଲଞ୍ଚ କରାଯାଇଛି। ଏହି ଫୋନ୍ରେ 50 ମେଗାପିକ୍ସେଲର କ୍ୟାମେରା ରହିଛି। ସେହିଭଳି ଦମଦାର ପ୍ରୋସେସର, ବ୍ୟାଟେରୀ ମଧ୍ୟ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଏହି ସ୍ମାର୍ଟଫୋନ୍ର ଦାମ ଏବଂ ଫିଚର୍ସ ଭିତରେ। ପ୍ରଥମେ ଜାଣିବା ଏହି ସ୍ମାର୍ଟଫୋନ୍ର ଫିଚର୍ସ। ରେଡ଼ମି 10 ସ୍ମାର୍ଟଫୋନ୍ରେ 6.71 ଇଞ୍ଚର IPS LCD screen ମିଳିବ। ଫୋନ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ 680 ପ୍ରୋସେସର ଦ୍ୱାରା ପରିଚାଳିତ। କ୍ୟାମେରା କହିଲେ ଏଥିରେ ଡୁଆଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଛି, ଯେଉଁଥିରେ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ରହିଛି। ଏହାଛଡ଼ା ଫୋନ୍ରେ 2 ମେଗାପିକ୍ସେଲ ଡେପ୍ଥ ସେନ୍ସର, ସେହିଭଳି 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ଡିଭାଇସ୍ ଆଣ୍ଡ୍ରଏଡ଼୍ 10 ଏବଂ MIUI 13 ଉପରେ ପରିଚାଳିତ। ଡିଭାଇସ୍ରେ 6000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି, ଯାହା 18 ୱାଟ୍ ଚାର୍ଜିଂ ସପୋର୍ଟ ସହିତ ରହିଛି। ଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ମଧ୍ୟ ଦିଆଯାଇଛି। ରେଡ଼ମି ଏହି ଫୋନ୍କୁ ଦୁଇଟି ଭେରିଏଣ୍ଟରେ ଲଞ୍ଚ କରିଛି। ଏହାର 4 GB ଏବଂ 64 GB storage, ଯାହାର ଦାମ ରହିଛି 10,999 ଟଙ୍କା ଏବଂ ଅନ୍ୟ ଏକ ଭେରିଏଣ୍ଟ ଯାହା 6 GB 128 GB ଦାମ ରହିଛି 12,999 ଟଙ୍କା। ତେବେ ଆପଣ HDFC bank credit card ଏବଂ ଡେବିଟ୍ କାର୍ଡ଼ EMI ଟ୍ରାଞ୍ଜାକ୍ସନ୍ରେ ଫୋନ୍ରେ 1000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିପାରିବ। ଏହି ଫୋନ୍ରେ ଫ୍ଲିପକାର୍ଟ ଏବଂ MI.com ଷ୍ଟୋରରୁ କିଣିପାରିବେ। ଏହାର ପ୍ରଥମ ସେଲ୍ 24 ମାର୍ଚ୍ଚରୁ ଆରମ୍ଭ ହେବ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ମୋବାଇଲର ଅପଡ଼େଟ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।